କୁଳିଅଣା ବ୍ଲକର ଚାନ୍ଦୁଆ ଦପ୍ତରଠାରେ ବିଜେଡି ପକ୍ଷରୁ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ତଥା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ତରଫରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ରାଲି ଓ ଧାରଣା ଦିଆଯାଇଥିଲା।
ନାଁ ହେଉଛି ଶୁଭେନ୍ଦୁ ବାସୁରୀ, ବିଜୁ ଛାତ୍ର ଜନତା ଦଳର କୁଳିଅଣା ବ୍ଲକର ଛାତ୍ର ସଭାପତି। ଦେଖନ୍ତୁ, ଆଜି ଯେଉଁ ଆମେ ବିକ୍ଷୋଭ ପ୍ରଦର୍ଶନ ଆଜି କରିଛୁ, ଏ ବିକ୍ଷୋଭ ପ୍ରଦର୍ଶନରେ ଆମର ଯେଉଁ ରହିଛି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ମହିଳାମାନେ ସମସ୍ତେ ଆଜି ଏହି ବିକ୍ଷୋଭରେ ସାମିଲ ହେଇଛନ୍ତି। ଏ ବିକ୍ଷୋଭ ଆଜି ଏଇଥିପାଇଁ ହେଇଛି ଯେ କେନ୍ଦ୍ର ସରକାର ଯେଉଁ ଭୁଆଁ ବୁଲେଇ ଦିନକୁ ଦିନ ଯେଉଁ ଆମର, ଆପଣ ଦେଖନ୍ତୁ, ଯେଉଁ ରନ୍ଧନ ଗ୍ୟାସ୍ ହଉ ବା ଆମର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ହଉ, ପ୍ରତ୍ୟେକଥିରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆପଣ ଜାଣିଥିବେ, 3.5 ବର୍ଷ ଭିତରେ ଆଜି ଯଦି ହିସାବ ଆମେ କରିବା, 70% ଆଜି, 70% ଆଜି ରନ୍ଧନ ଗ୍ୟାସ୍ର ଦର ଆଜି ବୃଦ୍ଧି ପାଇଛି। ଏହି ଜିନିଷକୁ ଯଦି, ଏହି ଦର ବୃଦ୍ଧିକୁ ଯଦି ହ୍ରାସ କେନ୍ଦ୍ର ସରକାର ନ କରନ୍ତି, ଆଗାମୀ ଦିନରେ ଆମେ ଏହି ଆନ୍ଦୋଳନକୁ ତୀବ୍ରତର କରିବୁ ଆଉ ସମସ୍ତେ ମା ଭଉଣୀମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ। ତେଣୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ ଯେ ଅତି ଶୀଘ୍ର, ଯଥାଶୀଘ୍ର ସିଏ ଏହି ଦରଦାମ ବୃଦ୍ଧିକୁ ହ୍ରାସ କରନ୍ତୁ। ସେ ତୈଳ ଦର ହଉ ବା ଖାଇବା ତେଲ ହଉ ବା ରନ୍ଧନ ଗ୍ୟାସ୍ ହଉ, ସବୁ ଜିନିଷକୁ ସେ ଅତି ଶୀଘ୍ର ସପ୍ତାହେ ଭିତରେ ସିଏ ୟାର କିଛି ସମାଧାନ କରନ୍ତୁ। ଆଉ ୟାର ସମାଧାନ ପାଇଁ ଆଜି ଆମେ ଏକ ମେମୋରାଣ୍ଡମ୍ ମାଧ୍ୟମରେ ଆଜି ଆମେ ବିଡ଼ିଓଙ୍କୁ ମଧ୍ୟ ଆମେ ଜଣାଇବୁ। ତେଣୁ ଯଦି କେନ୍ଦ୍ର ସରକାର ଏହି ଜିନିଷକୁ ନ ଶୁଣନ୍ତି, ଆମେ ଆଗାମୀ ଦିନରେ ଆହୁରି ଏହି ଆନ୍ଦୋଳନକୁ ଆମେ ଜାରି ରଖିବୁ। ଆଉ ଏହି ଆନ୍ଦୋଳନ ଖାଲି ଆପଣଙ୍କର ଏଇ କୁଳିଅଣା ବ୍ଲକ ନୁହେଁ, ସାରା ଓଡ଼ିଶାରେ ଯେଉଁ 314ଟି ବ୍ଲକ ଅଛି, ସାରା 314ଟି ବ୍ଲକରେ ଏହି ଆନ୍ଦୋଳନ ଆଜିଠୁ ଆରମ୍ଭ ହେଲା ଏବଂ ଆଗକୁ ମଧ୍ୟ ଏହି ଲଢ଼େଇ ଜାରି ରହିବ। ଜୟ ବିଜେଡି।
ମାରାଣ୍ଡି, ଏକ୍ସ ଚେୟାରମ୍ୟାନ୍, କୁଳିଅଣା ବ୍ଲକ।
ଆଜି ଏଇ ଯେଉଁ ପ୍ରତିବାଦ ସଭା କରୁଛନ୍ତି, ତା ଭିତରେ ଟିକେ ଆପଣ କିଛି ସଂକ୍ଷିପ୍ତରେ ଟିପ୍ପଣୀ ଦେବେ।
ଦେଖନ୍ତୁ, ପ୍ରତିବାଦ ବିଜୁ ଜନତା ଦଳ ଏକା ନୁହେଁ, ସାରା ଭାରତବର୍ଷର ଜନସାଧାରଣ ପ୍ରତିବାଦ କରିବା କଥା। କାରଣ 2014 ମସିହାରେ କେନ୍ଦ୍ର ସରକାର ଯିଏ ଅଛନ୍ତି, ମୋଦି ସରକାର, ବିଜେପି ସରକାର, ସେ ଯେଭଳି ଭାବେ ଦରଦାମ ବୃଦ୍ଧି କରିଛନ୍ତି, ସର୍ବନିମ୍ନ ସ୍ତରରେ ସମସ୍ତେ ପ୍ରତିବାଦ କରିବା କଥା। ଏ ସରକାରକୁ ବରଖାସ୍ତ କରିବା ପର୍ଯ୍ୟନ୍ତ ପ୍ରତିବାଦ କରିବାର ଆବଶ୍ୟକତା ଅଛି। ଆଜି ବିଜୁ ଜନତା ଦଳ, ଯୁବ, ଛାତ୍ର, ମହିଳା ଯେଭଳି ଭାବରେ ସାରା ରାଜ୍ୟରେ, ଓଡ଼ିଶାରେ ଏ ପ୍ରତିବାଦ ଆୟୋଜନ କରିଛନ୍ତି, ଏହିପରି ଭାବେ ପଞ୍ଚାୟତ ସ୍ତରରେ ମଧ୍ୟ ବିଜୁ ଜନତା ଦଳ ଏ ପ୍ରତିବାଦ ଆରମ୍ଭ କରିବ। କାରଣ ଆଜିକାର ଦିନରେ ଗ୍ୟାସ୍ ଦର ଯେତିକି ଥିଲା, 2014 ମସିହା ପୂର୍ବରୁ ଥିଲା 400-500 ଟଙ୍କା ଥିଲାବେଳେ ଆଜି 1000 ଟଙ୍କା ପାରିଗଲାଣି। ଡିଜେଲ ପେଟ୍ରୋଲ ଦର ସେମିତି ଯାହା ଥିଲା ତାର ଦ୍ୱିଗୁଣା ହେଇଗଲାଣି। ତେଣୁ ଏ ସରକାର, ମୋଦି ସରକାର ବିରୁଦ୍ଧରେ ବିଜେପିକୁ ଦେଶରୁ ହଟେଇବା ପର୍ଯ୍ୟନ୍ତ ଏ ପ୍ରତିବାଦ ଏବଂ ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ।
ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ମହିଳା ବ୍ଲକ ସଭାନେତ୍ରୀ ଶ୍ରୀମତୀ ନନ୍ଦିନୀ ମହାନ୍ତ, ବିଜୁ ଯୁବ ଜନତା ଦଳର ସଭାପତି ସଂଗ୍ରାମ ମାରାଣ୍ଡି, ସମ୍ପାଦକ ରାଜୀବ ଗୋସ୍ୱାମୀ, ବିଜୁ ଛାତ୍ର ଜନତା ଦଳର ସଭାପତି ଶୁଭେନ୍ଦୁ ବାସୁରୀ, ସମ୍ପାଦକ ଲିପୁନ ବେହେରା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶୁଭ୍ରାଂଶୁ ଶେଖର ଦେଓବାବୁ, ଦୁର୍ଗାଚରଣ ମାରାଣ୍ଡି, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଆନନ୍ଦ ଟୁଡୁ, ବିମ୍ବାଧର ମହାନ୍ତ ଓ ସମାଜସେବୀ ସୁଶାନ୍ତ ଦେଓ ଓ ଅନ୍ୟ କର୍ମକର୍ତ୍ତା ଉତ୍ତମ ସ୍ୱାଇଁ, ବଳରାମ ସିଂ, ସିପୁନ ବେହେରା ଓ ଘନଶ୍ୟାମ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଏଇ ଯେଉଁ ପ୍ରତିବାଦ ସଭା ହେଉଛି, କେନ୍ଦ୍ର ସରକାର ବିଷାଦଗାରରେ ଏ ବିଜେଡ଼ି ମାନେ ଏବଂ ତାଙ୍କର ଯେଉଁ ଅଛନ୍ତି ବିଜେଡ଼ିର ସଦସ୍ୟ କିମ୍ବା ତାଙ୍କର ମହିଳା ଦଳର ସଦସ୍ୟ, ଯୁବ ଦଳ ଏବଂ ଯେଉଁ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆମ ସାଥିରେ ଅଛନ୍ତି ବର୍ତ୍ତମାନ ମହିଳା ଦଳର। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୁଁ କୁଳିଅଣା ବ୍ଲକର ମହିଳା ପ୍ରେସିଡେଣ୍ଟ, ବିଜେଡି ପ୍ରେସିଡେଣ୍ଟ ନନ୍ଦିନୀ ମହାନ୍ତ।
ଆଜିକାର ଆଜି ପ୍ରତିବାଦ ସଭା କରୁଛନ୍ତି, ଏଇଟା କେଉଁ ବିଷୟ ନେଇକି ଆକ୍ଚୁଆଲି କରୁଛନ୍ତି?
ସାର୍ ଶୁଣନ୍ତୁ, ଦିନ ଥିଲେ କେନ୍ଦ୍ର ସରକାର ଗରିବ ମା ମାନଙ୍କୁ ମାଗଣାରେ ଗ୍ୟାସ୍ ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବର୍ତ୍ତମାନ ସେ କେନ୍ଦ୍ର ସରକାର ମନେ ପକାନ୍ତୁ, ଗରିବ ମା ମାନଙ୍କୁ ସେ କେତେ ଟଙ୍କାରେ ଗ୍ୟାସଟା ଯୋଗାଇ ଦଉଛନ୍ତି। ହେଲା, ଗରିବ ମା ଜଣେ କେତେ ଉପକୃତ ହଉଛନ୍ତି ସେ କେନ୍ଦ୍ର ସରକାର ହିଁ ଜାଣନ୍ତି। ହେଲା, ଦୁନିଆରେ ଯେ କରୋନା ସମୟରେ ମା ମାନେ ଯେ କଷ୍ଟରେ 2 ଟଙ୍କା ରୋଜଗାର କରିପାରୁନାହାନ୍ତି, 1000 ଟଙ୍କାରେ ଗ୍ୟାସ୍ କିଣୁଛନ୍ତି। ଧନ୍ୟରେ ସେ କେନ୍ଦ୍ର ସରକାର। ହେଲା, ତେଣୁ ମୋ କହିବା କଥା, ବର୍ତ୍ତମାନ ଦିନରେ ଯଦି କେନ୍ଦ୍ର ସରକାର ମା ମାନଙ୍କର ଦୁଃଖ ଶୁଣେ, ତେବେ ଏ ହାଣ୍ଡିଶାଳ ଚାଲିବ। ଯଦି ଏ କଥା ଶୁଣନ୍ତି ନାହିଁ କେନ୍ଦ୍ର ସରକାର, ଏ ପ୍ରକାର ଆମର ମାନେ ଚାଲୁ ରହିଥିବ ଆମର ସବୁ ପ୍ରତିରୋଧ।
ମୋ ଅନୁରୋଧ କେନ୍ଦ୍ର ସରକାରଙ୍କୁ, ମୋ ସବୁ ମୋ ଓଡ଼ିଶାବାସୀଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ ମୋର ଅନୁରୋଧ, ଗରିବ ମା ମାନଙ୍କର ଦୁଃଖ ଦୂର କରନ୍ତୁ, ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ, ଏତିକି ମୋର ଅନୁରୋଧ। ନହେଲେ ନିଆଁ ଜଳିବ, ସତରେ ଜଳିବ।
ଆଗାମୀ ଦିନରେ ଏ ବିଷୟରେ ଆପଣ କି କାର୍ଯ୍ୟପନ୍ଥା ଅବଲମ୍ବନ କରିବେ ବୋଲି ଭାବୁଛନ୍ତି?
ସାର୍, ଯଦି ଏ କାର୍ଯ୍ୟକ୍ରମ ଆମ ଗୋଟେ ସପ୍ତାହ ଭିତରେ ସରକାର କିଛି ଶୁଣନ୍ତି ନାହିଁ, ତେବେ ଏ ରାସ୍ତା ଉପରେ ଆମେ ମା ମାନେ ବସି ରହିବୁ, ନିଆଁ ଲଗେଇବୁ। ଏହା ଆମର।
ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲାରୁ ମନୋରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।